ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ। କୋଲକାତାରୁ ଫେରିଛନ୍ତି ଭୁବନେଶ୍ୱର। ବର୍ଷା ପାଇଁ ବିମାନ ଅବତରଣ ସମ୍ଭବ ହୋଇନଥିଲା ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ପାରିନଥିଲା ତାଙ୍କର ବିମାନ। କୋଲକାତାରେ ଅବତରଣ କରିଥିଲା ମୁଖ୍ଯମନ୍ତ୍ରୀଙ୍କ ବିମାନ। ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରୁଥିଲେ। ଏୟାର ଇଣ୍ଡିଆ ବିମାନରେ ଫେରୁଥିବା ବେଳେ ମୁଖ୍ଯମନ୍ତ୍ରୀ ଫେରୁଥିବା ବେଳେ ବର୍ଷା ଯୋଗୁଁ ଭିଜିବିଲିଟି କମିଯିବାରୁ ଅବତରଣ ଅନୁମତି ମିଳିନଥିଲା। ବାଧ୍ୟ ହୋଇ କୋଲକାତାରେ ଅବତରଣ କରିଥିଲା ମୁଖ୍ଯମନ୍ତ୍ରୀଙ୍କ ବିମାନ। ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ଷା ପାଇଁ ବିମାନ ଅବତରଣ ସମ୍ଭବ ହୋଇନଥିଲା, ସେଥିପାଇଁ କୋଲକାତାରେ ଅବତରଣ କରିଥିଲା ମୁଖ୍ଯମନ୍ତ୍ରୀଙ୍କ ବିମାନ। ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରୁଥିବା ବେଳେ ପ୍ରବଳ ବର୍ଷା ଏବଂ ଭିଜିବିଲିଟି କମିଯିବାରୁ ମୁଖ୍ଯମନ୍ତ୍ରୀଙ୍କ ବିମାନକୁ ଅନୁମତି ମିଳିନଥିଲା ଅବତରଣ ପାଇଁ, ସେଥିପାଇଁ ସେ କୋଲକାତାରେ ଅବତରଣ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଯାହା ଦେଖୁଛନ୍ତି, କୋଲକାତାରୁ ଫେରିଛନ୍ତି ଭୁବନେଶ୍ୱର ଫେରିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିମାନ ଅବତରଣ ଭୁବନେଶ୍ୱରରେ ନ ହୋଇପାରିବାରୁ କୋଲକାତାରେ ବାଧ୍ୟ ହୋଇ ଅବତରଣ କରିବାକୁ ପଡ଼ିଥିଲା। ଏବେ କିନ୍ତୁ ସେ ଭୁବନେଶ୍ୱରରେ ପହଞ୍ଚିଥିବାର ଚିତ୍ର ସାମ୍ନାକୁ ଆସୁଛି। ବର୍ଷା ଯୋଗୁଁ ଭିଜିବିଲିଟି କମିଯିବାରୁ ଅବତରଣ ଅନୁମତି ମିଳିନଥିଲା, ସେଥିପାଇଁ କୋଲକାତାରେ ଅବତରଣ କରିଥିଲା ମୁଖ୍ଯମନ୍ତ୍ରୀଙ୍କ ବିମାନ ଏବଂ ବର୍ତ୍ତମାନ ସମୟରେ କୋଲକାତାରୁ ଫେରି ଦିଲ୍ଲୀରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ। ଏୟାର ଇଣ୍ଡିଆ ବିମାନରେ ଫେରୁଥିଲେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ, କିନ୍ତୁ ସକାଳଠୁ ଲଗାତାର ଭାବେ ଭୁବନେଶ୍ୱରରେ ପ୍ରବଳ ବର୍ଷା ଏବଂ ଭିଜିବିଲିଟି କମିଯିବାରୁ ବିମାନକୁ ଅବତରଣ ପାଇଁ ଅନୁମତି ମିଳିନଥିଲା। ବାଧ୍ୟ ହୋଇ କୋଲକାତାରେ ଅବତରଣ କରିଥିଲା ମୁଖ୍ଯମନ୍ତ୍ରୀଙ୍କ ବିମାନ। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ଯମନ୍ତ୍ରୀଙ୍କ ବିମାନ ଏବଂ ମୁଖ୍ଯମନ୍ତ୍ରୀ ସୁରକ୍ଷିତ ଭାବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରୁଥିଲେ, କିନ୍ତୁ ସ୍ଥିତି ସ୍ୱାଭାବିକ ନଥିଲା। ବର୍ଷା ପାଇଁ ଭିଜିବିଲିଟି କମିଯାଇଥିଲା, ସେଥିପାଇଁ ବାଧ୍ୟ ହୋଇ କୋଲକାତାରେ ମୁଖ୍ଯମନ୍ତ୍ରୀଙ୍କ ବିମାନକୁ ଅବତରଣ କରିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ମନ୍ତ୍ରୀ ତାଙ୍କୁ ସ୍ୱାଗତ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯାହା କୁହାଯାଉଛି ଯେ କୋଲକାତାରୁ ଫେରିଛନ୍ତି ଭୁବନେଶ୍ୱର ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରୁ ଫେରିବା ବେଳେ ଭୁବନେଶ୍ୱରରେ ଭିଜିବିଲିଟି କମିଥିଲା, ବର୍ଷା ଅଧିକ ହେଉଥିଲା, ସେଥିପାଇଁ ଅନୁମତି ମିଳିନଥିଲା। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ଅଜୟ ଯୋଡ଼ି ହେଉଛନ୍ତି। ଅଜୟ, ସେ ସମ୍ପର୍କରେ କ'ଣ ଅଧିକ ସୂଚନା ମିଳୁଛି ଏ ବାବଦରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ଯମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। କାରଣ ଆଜି ଦେଖିବେ 9:45ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା, କିନ୍ତୁ ପାଗ ଖରାପ ଯୋଗୁଁ ମଧ୍ୟ ବିମାନକୁ ମଧ୍ୟ ଡାଇଭର୍ଟ କରାଯାଇଥିଲା କୋଲକାତାକୁ ଏବଂ କୋଲକାତାରେ ମଧ୍ୟ ପହଞ୍ଚିଥିଲେ। ଏବଂ ଯେହେତୁ ପାଣିପାଗର ଅବସ୍ଥା ସୁଧୁରିବା ପରେ ଏବଂ ପାଣିପାଗ ବିଭାଗର ଯେତେବେଳେ ଅପଡେଟ୍ ଆସିଲା ପରେ ହିଁ, ଯେତେବେଳେ ସବୁକିଛି ଠିକଠାକ ଅଛି ହେଲା ପରେ ପୁନର୍ବାର ଦେଖିବେ ମୁଖ୍ଯମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଆଉ ସୁରକ୍ଷିତ ମଧ୍ୟ ଅବତରଣ ମଧ୍ୟ କରିଛନ୍ତି। ଦେଖିବେ ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ଯେତେବେଳେ ଆଜି ମଧ୍ୟ ଫେରୁଥିଲେ, କାରଣ ଯେତେବେଳେ ସେମିକନ୍ ମଧ୍ୟ ଥିଲା, ଅନ୍ୟପଟେ ଜିଏସଟି କାଉନସିଲ ମିଟିଂ ଯୋଗ ଦେଇଥିଲେ, ଅନେକ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ ଏବଂ ସେଇ କ୍ରମରେ ଚାରିଦିନିଆ ଦିଲ୍ଲୀ ଗସ୍ତ ସାରି ଆଜି ମଧ୍ୟ ପହଞ୍ଚିଥିଲେ। ଏବଂ ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ, କାରଣ 9:45ରେ ଯାହା ନିର୍ଦ୍ଧାରିତ ସମୟ ଥିଲା, 9:45ରେ ମଧ୍ୟ ପହଞ୍ଚିବାର ଥିଲା, କିନ୍ତୁ ଯେହେତୁ ପାଣିପାଗର ଅନୁକୂଳ ନଥିଲା, ପାଣିପାଗ ଅତ୍ୟଧିକ ବର୍ଷା ଏବଂ ଦେଖିବେ ଯାହାକି ଯୋଉ ଭିଜିବୁଲ ମଧ୍ୟ ହଉନଥିଲା, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯୋଉ ସୂଚନା ଦିଆଯାଇଥିଲା କି ଯେତିକି ଭିଜିବୁଲ ହବା କଥା ତାହା ମଧ୍ୟ ହୋଇନଥିଲା, ଯାହାଦ୍ୱାରା କି ମଧ୍ୟ ଅନୁମତି ମଧ୍ୟ ମିଳିନଥିଲା କି ଫ୍ଲାଇଟ୍ ଲ୍ୟାଣ୍ଡ ପାଇଁ। ଯେହେତୁ ଏୟାର ଇଣ୍ଡିଆ ବିମାନରେ ମଧ୍ୟ ମୁଖ୍ଯମନ୍ତ୍ରୀ ଆସୁଥିଲେ, ତେଣୁ ଯେତେବେଳେ ଲ୍ୟାଣ୍ଡିଂ ପାଇଁ ମଧ୍ୟ ଅନୁମତି ମିଳିନଥିଲା, ମଧ୍ୟ ଡାଇଭର୍ଟ ହୋଇଥିଲା କାଲକାଟାକୁ ଏବଂ କାଲକାଟା ବିମାନ ବନ୍ଦରରେ ମଧ୍ୟ ମୁଖ୍ଯମନ୍ତ୍ରୀ ମଧ୍ୟ ପହଞ୍ଚିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠାରୁ ମଧ୍ୟ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ପହଞ୍ଚିବା ପରେ ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ଦଳର ଦେଖିବେ ମନ୍ତ୍ରୀ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଥିଲେ, ବିଧାୟକ ଇରାଶିଷ ଆଚାର୍ଯ୍ୟ ମଧ୍ୟ ରହିଥିଲେ, ଉପାସନା ମହାପାତ୍ର ମଧ୍ୟ ଥିଲେ, ବିଧାୟକ ଓମ ପ୍ରକାଶ ନାୟକ ମଧ୍ୟ ଥିଲେ। ଏଭଳି ଅନେକ ବିଧାୟକ ଦେଖିବେ ବିମାନ ବନ୍ଦର ଯାଇ ମଧ୍ୟ ମୁଖ୍ଯମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି। ଆଉ ମୁଖ୍ଯମନ୍ତ୍ରୀ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି କି ଜିଏସଟି କିଭଳି ଭାବେ ଲାଗୁ ହେଲା ପରେ ଯୋଉ ଜିଏସଟିର ଦୁଇଟି ସ୍ଲାବ 18% ଏବଂ 5% ଯୋଉ ପରିବର୍ତ୍ତନ କରାହେଇଛି, ତା ଦ୍ୱାରା ଓଡ଼ିଶା କିଭଳି ଲାଭବାନ ହେବ, ଓଡ଼ିଶା କେଉଁ କ୍ଷେତ୍ରରେ ଲାଭବାନ ହେବ, ସେ ସଂକ୍ରାନ୍ତରେ ଏକ ବିସ୍ତୃତ ତଥ୍ୟ ମଧ୍ୟ ରଖିଛନ୍ତି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଯେହେତୁ ରାଜ୍ୟସ୍ତରୀୟ ଗୁରୁ ଦିବସ କାର୍ଯ୍ୟକ୍ରମ ରହିଛି, ମଧ୍ୟ ମୁଖ୍ଯମନ୍ତ୍ରୀ ସେ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ବୋଲି ମଧ୍ୟ ସୂଚନା ମିଳିଛି। ହୁଏତ ଆଉ ଅଳ୍ପ ସମୟ ମଧ୍ୟରେ 3ଟାରେ ମଧ୍ୟ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ରହିଛି। ପ୍ରାୟ ମୁଖ୍ଯମନ୍ତ୍ରୀ।
ମୁଖ୍ଯମନ୍ତ୍ରୀ ସୁରକ୍ଷିତ ଭାବେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ମନ୍ତ୍ରୀମାନେ ତାଙ୍କୁ ମଧ୍ୟ ସ୍ୱାଗତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଅଜୟ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।